3000 ଟଙ୍କା କହିକି ଦେଲେନି, ୟାଠୁ ଦୁଃଖଦାୟକ କଥା ଆଉ କିଛି ନାହିଁ। କାମ ସଂଖ୍ୟା କମ୍, କିନ୍ତୁ ସରକାର ଧୋକା, ବୟସ୍କ ଲୋକଙ୍କ ସହ ଧୋକାଧଡ଼ି କରିଛନ୍ତି, ଏହା ସତ୍ୟ। ମୁଁ ଭାବୁଛି ବିଜେପି ବେଳେ ଭାବୁଥିଲା କ୍ଷମତା ଆସିବନି, ଲମ୍ବା ବଲ୍ ପକାଇଥିଲା, କିନ୍ତୁ ଦୁଇଟା କଥା ସେମାନେ କରିଦେଲେ, ମାନେ ତିନିଟା ନବୀନ ବର୍ଷ ବର୍ଷ କରୁନଥିଲା, ସେମାନେ ସୁଭଦ୍ରାଟା କଲେ ଏବଂ ଚାଷ କଥା କଲେ, ଏଇଟା ପଛରେ ପଡ଼ିଛନ୍ତି। କିନ୍ତୁ ବାପା ମାଆଙ୍କ ସାଙ୍ଗରେ ଆମର, ଆପଣ ନୟାଗଡ଼ରେ ମଉସା ମାଉସୀ ବାପା ମାଆ କୁହାଯାଏ, ଗଞ୍ଜାମରେ ବାପା ମାଆଙ୍କ ସାଙ୍ଗେ ଧୋକାଧଡ଼ିଟା ଆଦୌ ଭଲ ନୁହଁ। ସରକାର ଆସନ୍ତା ବଜେଟରେ ନିଶ୍ଚିତ ଭାବରେ ବ୍ୟବସ୍ଥା କରନ୍ତୁ, କିନ୍ତୁ ଏହା ସତ ଯେ 3000 ଟଙ୍କା କହିକି ଦେଲେନି, ୟାଠୁ ଦୁଃଖଦାୟକ କଥା ଆଉ କିଛି ନାହିଁ। ସରକାର ବୟସ୍କମାନଙ୍କ ସହ ଧୋକାଧଡ଼ି କରିଛନ୍ତି।
କ'ଣ ଏଇଟା ସରକାର ଗୋଟେ ସଂକଳ୍ପ ପତ୍ର କରିଥିଲେ ଦେବେ, ଏମିତି ଗୋଟେ କ'ଣ ଘୋଷଣା?
ଏ ଗୋଟା ଶସ୍ତା ଘଟଣା। ଏ ମୋହନ ମାଝୀ, ତମ ଗାଁରେ ତମ ଘରେ କିଏ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି କେତେ ଜଣ? ଓଡ଼ିଶାରେ 80 ବର୍ଷରୁ ଉର୍ଦ୍ଧ୍ୱ ଯିଏ ହବ ସେ ପେନସନ୍ ପାଇବ 3500। ଆଏ ଅଛନ୍ତି କିଏ? ମୋତେ 81 ଆରମ୍ଭ ହବ ଅଗଷ୍ଟ 10ରୁ, 80ରେ ଅଛି ଏଇନା ମୁଁ। ଏ କୋଚିତ ଲୋକ, ଆମ ଭଳିଆ ଲୋକ ଯିଏ ଦୌଡ଼ା ଦୌଡ଼ି ଲୋକଙ୍କର ପୁଳେ କାମ କରିଛି, ସାଟିସ୍ଫ୍ୟାକ୍ସନ୍ ପାଏ। ମିଡ଼ିଆ ଭାଇମାନେ ଶୁଣିଥା, ତମେ ସବୁ ସାନ ଭାଇ ଏଇଠି ରହିବ, ଏଇଠି ଜାଣିବ। ଭୁବନେଶ୍ୱର ଯେତେବେଳେ ଆମେ ରାମକୃଷ୍ଣ ଏଠି ପାଠ ପଢ଼ୁଥିଲୁ, ଗୋଟାଏ ହାଇସ୍କୁଲ ଥିଲା, Ramakrishna Mission UP school, BM high school student ଆମେ। ଗୋଟାଏ କଲେଜ ବିଜେପି କଲେଜ, ଆମେ ଷ୍ଟୁଡେଣ୍ଟ। ମୁଁ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏଇ ଅଞ୍ଚଳରେ 48ଟା ହାଇସ୍କୁଲ କରିଛି। ଏଇଠି ଯାଅ ଶିଶୁପାଳ, ଯେଉଁଠି ଖାରବେଳ ଜନ୍ମ ହେଇଥିଲା ହାଇସ୍କୁଲ, ଯା ଧଉଳି ଯେଉଁଠି ଲକ୍ଷ ଲୋକ ମରିଥିଲା ହାଇସ୍କୁଲ, ଯା ନନ୍ଦନକାନନ ହାଇସ୍କୁଲ, ଯା ଦାରୁଠେଙ୍ଗ, ଯା ପାଇକରାପୁର ଅନ୍ଧାରୁଆ, ଯୋଉ ପଟକୁ ଯିବୁ ତରାବଇ ତିରିମାଲ।
ଆଜ୍ଞା, ଆଉ ନୂଆ କଥା ଦେଖିବା।